ହାତ ଗୋଡ଼ ବାନ୍ଧିଲେ, ଅମାନୁଷିକ ଭାବେ ମାଡ଼ ମାରି ଜୀବନରୁ ମାରିଦେଲେ, ଆଉ ମରିଗଲା ପରେ ମୃତଦେହକୁ ଆଣି ବିଲରେ ଫୋପାଡ଼ି ଦେଲେ। ଏପରି ନାରକୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ। ଆଜକୁ 10 ଦିନ ତଳେ ଜଣେ ଯୁବକଙ୍କୁ 4ରୁ 5 ଜଣ ଯୁବକ ରାସ୍ତାରୁ ଉଠେଇ ନେଇ ଏକ ପରିତ୍ୟକ୍ତ କ୍ଲବ ଘରେ ରାତିରେ ନିର୍ଦ୍ଧୁମ ମାଡ଼ ମାରି ଜୀବନରୁ ମାରିଦେବା ଅଭିଯୋଗ ଭଦ୍ରେଶ୍ୱର ଫାଣ୍ଡିରେ ହୋଇଛି। ଗତ 7 ତାରିଖ ଦିନ ଭଦ୍ରେଶ୍ୱର ଫାଣ୍ଡି ହରଗୌରୀ ବଜାର ନିକଟରୁ ଏକ କ୍ଷତ ବିକ୍ଷତ ମୃତଦେହ ଭଦ୍ରେଶ୍ୱର ଫାଣ୍ଡି ପୋଲିସ ଉଦ୍ଧାର କରି କଟକ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ମୃତକ ଯୁବକ ହେଲେ ଡେରାବିଶ ଥାନା ଖମାର ବେଲରପା ଗାଁର ଶତ୍ରୁଘ୍ନ ମଲ୍ଲିକଙ୍କ ସାନ ପୁଅ ରଞ୍ଜନ ମଲ୍ଲିକ। ଆଉ ଆଜିକି 10 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଦୁଇ ଜଣଙ୍କୁ ଧରି ଜଣକୁ ଛାଡ଼ି ଦେଇ ଅନ୍ଧାରରେ ବାଡ଼ି ବୁଲାଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ।
ମଲ୍ଲିକ ଆଜ୍ଞା।
କ'ଣ କହିବେ, ଆପଣ ଯେଉଁ ଭାଇଙ୍କୁ ମର୍ଡ଼ର କରାହେଇଛି, ଏ ନେଇ କ'ଣ କହିବେ?
ମୋର ଭାଇକି 10 ଦିନ ହେବ ଆଜକୁ ମର୍ଡ଼ର କରିସାରିଲେଣି। ଆଉ ଆମେ ଶୁଣିବାକୁ ପାଉଛୁ ଯେ ପୋଲିସ ଜଣକୁ ଧରିଛି, ଆଉ ତାଙ୍କୁ ପଚରା ଉଚରା କଲା ପରେ ସିଏ ବି କହୁଛି ମୋ ସହିତ 4-5 ଜଣ ଅଛନ୍ତି। ତାର ମୁଖ୍ୟ ଆସାମୀ ବି ଜଣେ ଅଛି, ତାକୁ ବି ଧରାଯାଇନି। 10 ଦିନ ହେଲା ପୋଲିସ ପ୍ରଶାସନ ଚୁପଚାପ ବସିଛି। ଆଜି ଯାକେ ବି କିଛି ତାର ଖୋଜ ଖବର ମିଳୁନି ଆମକୁ। ଆଉ ଆମେ ଆପଣଙ୍କୁ ଅନୁରୋଧ କରୁଛୁ କିମ୍ବା ପ୍ରଶାସନକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହେଉଛି ମୁଖ୍ୟ ଆସାମୀକି ଧରାଯାଉ।
କ'ଣ ଆପଣଙ୍କ ପରିଚୟ?
ଗୀତାଞ୍ଜଳି ମଲ୍ଲିକ।
ସ୍ୱାମୀକି ମର୍ଡ଼ର କରାହେଇଛି, ଏ ନେଇ କ'ଣ କହିବେ?
ଆଜିକୁ 10 ଦିନ ହେଲା ମୋ ସ୍ୱାମୀକୁ ମର୍ଡ଼ର କରି ଦିଆଯାଉଛି। ଜଣେ ମୁଖ୍ୟ ଆସାମୀକୁ ଧରିଛନ୍ତି, ଆଉ 5 ଜଣ ବୁଲୁଛନ୍ତି, ସେମାନଙ୍କୁ ଧରିନାହାନ୍ତି ଏପର୍ଯ୍ୟନ୍ତ। ପୋଲିସ କ'ଣ କରିଛନ୍ତି? କାହିଁକି ନୀରବ ହେଇକି ବସିଛନ୍ତି ସେମାନେ? ଏପର୍ଯ୍ୟନ୍ତ କାହିଁକି ଦୋଷୀକୁ ନ ଧରିକି ଦଣ୍ଡ ଦିଆଯାଉନି?
କ'ଣ ଆପଣ ଦାବି ରଖୁଛନ୍ତି ସରକାରଙ୍କ କତିରେ?
ମୁଁ ଆପଣଙ୍କ ସରକାରଙ୍କ ଉପରେ ଦାବି କରୁଛି, ସେମାନେ ମୋ ଏଇ ପିଲା ଛୁଆ ସଂସାର ଭାସିଗଲା, ସେମାନେ କ'ଣ ମୋତେ ସାହାଯ୍ୟ ଦେଇପାରିବେ କି? ମୋ ସ୍ୱାମୀର ଯିଏ ହତ୍ୟା କରିଛନ୍ତି ସେମାନଙ୍କୁ ଦଣ୍ଡ ଦିଆ।
ପତ୍ନୀ ଗୀତାଞ୍ଜଳି ଦୁଇ କୋମଳମତି ପିଲାଙ୍କୁ ଧରି ଦୁନିଆରେ ଏବେ ନିଃସହାୟ ହୋଇଯାଇଛନ୍ତି। ଆଉ କହିଛନ୍ତି, ତାଙ୍କ ସ୍ୱାମୀଙ୍କ କାହାରି ସହିତ କୌଣସି ଶତ୍ରୁତା ନଥାଇ ତାଙ୍କ ସ୍ୱାମୀକୁ ମାରିଦେଲେ। ଆଉ ପୋଲିସ ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ନ ଧରିବା ପଛରେ କ'ଣ କାରଣ ତାହା ପୋଲିସକୁ ପଚାରିଲେ ପୋଲିସ ଚୁପ୍ ରହୁଛି ଆଉ କହୁଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଯାହା କରିବ।
ଅନ୍ନପୂର୍ଣ୍ଣା ଖଟୁଆ, ମୁଁ ତା ବଡ଼ ଭଉଣୀ।
ଆଉ କ'ଣ କହିବେ, ଆପଣଙ୍କ ଭାଇଙ୍କୁ ଯେଉଁ ମର୍ଡ଼ର କରାହେଇଛି?
ଭାଇ, ମୋ ବଡ଼ ସାନ ଭାଇକି 10 ଦିନ ହେଲା ମାରି ଦେଇଛନ୍ତି। ପୁଲିସ କିଛି ବୁଝୁନାହାନ୍ତି। ଆଉ ଆମେ ସେମିତି କାନ୍ଦି ବୋବେଇକି ରହୁଛୁ। ଆମର ଦରକାର ଯେଉଁମାନେ ମର୍ଡ଼ର କରିଛନ୍ତି ସେମାନଙ୍କୁ ଧରାଯାଉ, ଆଉ ଯିଏ ଫେରାର ଅଛନ୍ତି ମୁଖ୍ୟ ଆସାମୀ ତାକୁ ଧରିକି ଦଣ୍ଡ ଦିଆଯାଉ। ମୋ ଭାଇକି, ମୋ ପିଲାମାନଙ୍କୁ ନ୍ୟାୟ ମିଳୁ।
ଯଶବନ୍ତ ମଲ୍ଲିକ।
ଆପଣଙ୍କ ଗାଁରେ ଯେଉଁ ରଞ୍ଜନ ମଲ୍ଲିକକୁ ଯେଉଁ ମର୍ଡ଼ର କରାହେଇଛି, ଏ ନେଇ କ'ଣ କହିବେ?
ଆମେ ଚାହୁଁଛୁ ଯେ ଯେତେ ଦୂର ବିଶ୍ୱାସ ଆମର ହେଲାଣି, ସେ ମର୍ଡ଼ର କରାଯାଇଛି, କିନ୍ତୁ ଆକୁରେଟ୍ ତ ଆମେ ସେ ଲୋକର ନାଁ ଜାଣିନୁ, ଦେଖିନୁ, କେମିତି ହେବା ତାଙ୍କ ନାଁ ଆମେ କହିବୁ? ଆମ କହିବା କଥା, ଯେତେବେଳେ ପୋଲିସ କର୍ଡ଼ନ ଭିତରେ ଆସାମୀ ଜଣକୁ ଧରାଯାଇଛି, ପୋଲିସ ତାର ତଦନ୍ତ କାହିଁ ନ କରୁଛନ୍ତି ଏପର୍ଯ୍ୟନ୍ତ? ତାହେଲେ ଦେଶ ଚଳିବ କେମିତି? କାହାକୁ ଆମେ ବିଶ୍ୱାସ କରିବୁ, ପୋଲିସ କି ନା ଅନ୍ୟମାନଙ୍କୁ? ତାହେଲେ ସେ କରୁଛନ୍ତି କ'ଣ? ଆସାମୀକି ଯେତେବେଳେ ଧରିଛନ୍ତି, ଆଉ 5 ଜଣଙ୍କ ନାଁ ସେ ପ୍ରକାଶ କରୁଛନ୍ତି, ତାକୁ ଧରୁନାହାନ୍ତି କାହିଁକି ଏପର୍ଯ୍ୟନ୍ତ?
କ'ଣ ଆପଣଙ୍କର ଦାବି ରହିବ?
କ'ଣ କହିଲେ?
କ'ଣ ଆପଣଙ୍କର ଦାବି ରହିବ?
ଆମର ଦରକାର ସେ ଆସାମୀ ଧରା ପଡ଼ନ୍ତୁ, ଦଣ୍ଡ ପାଆନ୍ତୁ।
ଏହି ଭଦ୍ରେଶ୍ୱର ଫାଣ୍ଡି ଅଞ୍ଚଳରେ ସବୁବେଳେ ରାହାଜାନି, ଗୁଳିକାଣ୍ଡ, ଚୋରି, ଦାଦାବଟି, ହଣାକଟା ଭଳି ଜଘନ୍ୟ ଅପରାଧ ଘଟୁଥିଲେ ମଧ୍ୟ ପୋଲିସ ନିଷ୍କ୍ରିୟତା, କାର୍ଯ୍ୟାନୁଷ୍ଠାନ ଉପରେ ସାଧାରଣ ଲୋକଙ୍କ ଭରସା ତୁଟିବାକୁ ବସିଲାଣି। ଆଉ କିଛି ଅସାମାଜିକ ଯୁବକଙ୍କ ରାତି ଅଧିଆ ଅପରାଧିକ କାର୍ଯ୍ୟକଳାପରେ ଲୋକେ ଏଠାରେ ଭୟ ଭିତରେ ବସବାସ କରୁଛନ୍ତି। ତୁରନ୍ତ ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ଏଥିରେ ହସ୍ତକ୍ଷେପ କରିବାକୁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।